ଅଧିକାଂଶ ଟ୍ରେନ୍ ବାତିଲ ସମ୍ଭାବନା ରହିଛି। କାଲିଠୁ ଟ୍ରେନ୍ ବାତିଲ ସମ୍ଭାବନା ରହିଛି। ବାତ୍ୟା ନେଇ ଯାତ୍ରା ଯୋଜନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହି ପରାମର୍ଶ ଦିଆଯାଇଛି। ତେବେ କାଲି ସନ୍ଧ୍ୟାରୁ ଅଧିକାଂଶ ଟ୍ରେନ୍ ବାତିଲ ସମ୍ଭାବନା ସୃଷ୍ଟି ହେଉଛି, କାରଣ କାଲିଠୁ ଯେଉଁ ଝଡ଼ ରହିଛି ବା ସାମୁଦ୍ରିକ ଝଡ଼ ଫୋନି, ତାର ପ୍ରଭାବ ଓଡ଼ିଶାରେ ପଡ଼ିବ। ତ ୟାକୁ ନଜର ରଖି ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି ପରାମର୍ଶ ଦିଆଯାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟାରୁ ଅଧିକାଂଶ ଟ୍ରେନ୍ ବାତିଲ କରାଯିବା ନେଇ ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ବାତ୍ୟା ନେଇ ଯାତ୍ରା ଯୋଜନା ନିଶ୍ଚିତ କରିବାକୁ ଯାତ୍ରୀଙ୍କୁ ଏକ ପ୍ରକାର ପରାମର୍ଶ ଦିଆଯାଇଛି ପୂର୍ବତଟ ରେଳବାଇ ପକ୍ଷରୁ। ତେବେ କାଲି ଯଦି କହିବା ଆସନ୍ତାକାଲି କଥା, ତେବେ ଆସନ୍ତାକାଲି ଓଡ଼ିଶାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, କାରଣ ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ 3 ତାରିଖ ଅପରାହ୍ନରେ ଏହା ପୁରୀ ସ୍ଥଳଭାଗ ଛୁଇଁବ। ବାଲୁଖଣ୍ଡ ଏବଂ ସାତପଡ଼ା ମଝିରେ ପୁରୀର କେଉଁ ସ୍ଥାନରେ ଏହା ମାଡ଼ ହେବ, ଏଭଳି ଗୋଟେ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ବା ଆଇଏମଡି ପକ୍ଷରୁ ଦିଆଯାଇଛି। ତ ୟାକୁ ନଜରରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ଆସନ୍ତାକାଲି ସନ୍ଧ୍ୟାରୁ ଅଧିକାଂଶ ଟ୍ରେନ୍ ବାତିଲ ସମ୍ଭାବନା ରହୁଛି। ଅନ୍ୟପଟେ ଯାତ୍ରୀମାନେ ସେମାନଙ୍କର ଯାତ୍ରା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି।